ଯଦି ସରକାରୀ କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75%ରୁ କମ୍ ରହୁଛି, ତେବେ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ଏନେଇ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ସବୁ ସରକାରୀ କଲେଜର ପ୍ରିନ୍ସିପାଲମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ତା ସହିତ ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ କଲେଜମାନଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସଚିବ ଶାଶ୍ୱତ ମିଶ୍ର ନୋଟିଫିକେସନ ଜାରି କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯଦି ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ କଲେଜରେ 75% ନ ହୁଏ, ତେବେ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ତେବେ ଏଥିରେ ଛାତ୍ରଛାତ୍ରୀଙ୍କ ଅସୁବିଧାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯଦି କୌଣସି କାରଣରୁ ଛାତ୍ରଛାତ୍ରୀମାନେ 75% ଉପସ୍ଥାନକୁ ଜାହିର କରିପାରୁନାହାନ୍ତି, ତେବେ ସେ କ୍ଷେତ୍ରରେ ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସେସ୍ ବା ରିମେଡିଆଲ କ୍ଲାସେସ୍ ବା ଅତିରିକ୍ତ ପାଠପଢ଼ାର ବ୍ୟବସ୍ଥା କରାଯିବା ସହିତ ଅତିରିକ୍ତ କ୍ଲାସର ଆୟୋଜନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା କି 75%ରୁ ଯଦି କିଛି ମାତ୍ରାରେ ଉପସ୍ଥାନ କମିଯାଉଛି ଛାତ୍ରଛାତ୍ରୀଙ୍କର, ସେହି ଛାତ୍ରଛାତ୍ରୀମାନେ ଏକ୍ସଟ୍ରା କ୍ଲାସ୍ ଜରିଆରେ ସେହି ଉପସ୍ଥାନକୁ ପୂରଣ କରିପାରିବେ। ଏଠି ଗୋଟିଏ ସୁଯୋଗ ବି ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ସେପଟେ ବିଭିନ୍ନ ସମୟରେ କଲେଜରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ନେଇ ଅନେକ ପ୍ରଶ୍ନ ବି ଛିଡ଼ା ହୋଇଛି। ବିଶେଷ ଭାବରେ ସରକାରୀ କଲେଜମାନଙ୍କରେ ଠିକ୍ ଭାବରେ ଉପସ୍ଥାନ ପଞ୍ଜୀକୃତ ନ ହେଉଥିବାର ଅଭିଯୋଗ ବି ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ମହାବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ମଧ୍ୟ ଏନେଇ ଅନେକ ପରାମର୍ଶ ବିଜ୍ଞପ୍ତି ଜାରି ରହିଥିଲା, କିନ୍ତୁ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନଥିଲା ଏବଂ ଏ ଦିଗରେ ସିଧାସଳଖ ଉଚ୍ଚଶିକ୍ଷା ବିଭାଗ ହସ୍ତକ୍ଷେପ କରିଛି ଏବଂ ସଚିବଙ୍କ ତରଫରୁ ବିଭିନ୍ନ ସରକାରୀ କଲେଜର ଅଧ୍ୟାପକ ଅଧ୍ୟକ୍ଷମାନଙ୍କୁ ମଧ୍ୟ ସୂଚନା ଜାରି କରାଯାଇଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ବର୍ତ୍ତମାନ ସମୟରେ ଏ ଖବରକୁ ନେଇ କ'ଣ ସବୁ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଅଭିନବ, ଯଦି ଆମେ କହିବା କି ଏଭଳି ଯୋଉଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଏବଂ 75% ଉପସ୍ଥାନ ନ ରହିଲେ ପିଲା ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇପାରିବେ ନାହିଁ, ଏ ବିଷୟରେ ଯଦି ଆମେ ଦେଖିବା, ଏଇଟା ବହୁ ପୂର୍ବରୁ ମଧ୍ୟ ରହିଛି ଏବଂ ଏନେଇ ମଧ୍ୟ ପିଲାମାନଙ୍କ ଭିତରେ ଗୋଟେ ପ୍ରକାର କିଛି ନା କିଛି ସୂଚନା ରହିଛି, କିନ୍ତୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେଣୁ ଯେହେତୁ ଗୋଟେ ଲେଟର ଯାଇଛି ଏବଂ ଲେଟରଟି ଲେଖାଯାଇଛି କମିଶନର କମ୍ ସେକ୍ରେଟାରୀ ଉଚ୍ଚଶିକ୍ଷା ବିଭାଗର ଶାଶ୍ୱତ ମିଶ୍ର ସମସ୍ତ କଲେଜ ପାଖାପାଖି ଯୋଉ ରହିଛି ଓଡ଼ିଶାରେ, ଯୋଉ ଯୁକ୍ତ 3 କଲେଜ ରହିଛି ପାଖାପାଖି 1500 କଲେଜ, ସେଇ କଲେଜ ଗୁଡ଼ିକର ଯୋଉ ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷଙ୍କୁ ଲେଟର ଲେଖାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି କି ଯୋଉ ଛାତ୍ରଛାତ୍ରୀ ମାନେ 75% ଉପସ୍ଥାନ ନଥିବ, ସେମାନେ ପରୀକ୍ଷା ଦେଇପାରିବେ ନାହିଁ, ଶେଷ ପରୀକ୍ଷା ଦେଇପାରିବେ ନାହିଁ। ସେମାନେ ଯଦିଓ ଦେଖି ଦେଇପାରିବେ, ଇଣ୍ଟର ସେମିଷ୍ଟର ୱାଇଜ ଯୋଉ ପରୀକ୍ଷା ହଉଛି ସେଗୁଡ଼ିକ ଦେଇପାରିବେ, କିନ୍ତୁ ଶେଷ ପରୀକ୍ଷା ଦେଇପାରିବେ ନାହିଁ। ଯଦି ସେଗୁଡ଼ିକର ପରୀକ୍ଷା ନ ଦେ ପରୀକ୍ଷା ବା ଉପସ୍ଥାନ 75% ପୂରଣ କରିପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ସୁଯୋଗ ରହିଛି। ସେମାନେ ପିଲା ସେମାନେ ଏକ୍ସଟ୍ରା କ୍ଲାସେସ୍ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତେଣୁ ଏଠି କହି ରଖିପାରିବା କି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୋଟେ ପ୍ରକାର କଡ଼ାକଡ଼ି ନିର୍ଦ୍ଦେଶକୁ ପାଳନ କରିବା ପାଇଁ
ନିର୍ଦ୍ଦେଶନାମା କଡ଼ାକଡ଼ି ଜାରି କରାଯାଉଛି। ପୂର୍ବରୁ କେମିତି କଲେଜ ଗୁଡ଼ିକରେ ଅଧ୍ୟାପକ, ଅଧ୍ୟାପିକା ଏବଂ ଅଧ୍ୟକ୍ଷ ହୁଅନ୍ତୁ, କଲେଜ କର୍ମଚାରୀ ହୁଅନ୍ତୁ, ସେମାନେ ନିର୍ଦ୍ଦିଷ୍ଟ ସମୟସୀମା ପ୍ରାୟ 8 ଘଣ୍ଟା ଧରି ଉପସ୍ଥିତ ରହିବେ, ସେଥିପାଇଁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ କଡ଼ାକଡ଼ି ଭାବରେ ପ୍ରୟାସ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ପୂର୍ବରୁ ଯଦିଓ ନିୟମ ଥିଲା, ତାକୁ ବିଭିନ୍ନ ସ୍ଥାନରେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନଥିବାର ଅଭିଯୋଗ ରହିଥିଲା, କିନ୍ତୁ ଉଚ୍ଚଶିକ୍ଷା ସଚିବ ସଫା ସଫା ଚିଠି ଲେଖି କହିଦେଇଛନ୍ତି ଯେ 75%ରୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମହାବିଦ୍ୟାଳୟଗୁଡ଼ିକରେ କମ୍ ରହିଲେ ସେମାନେ ପରୀକ୍ଷାରୁ ବଞ୍ଚିତ ହେବେ। ତେବେ କିଛି ସ୍ଥାନରେ ଛାତ୍ରଛାତ୍ରୀଙ୍କ ସାମୟିକ ଅସୁବିଧାକୁ ଦୃଷ୍ଟିରେ ରଖି ତାଙ୍କ ପାଇଁ ଅତିରିକ୍ତ କ୍ଲାସର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଏବଂ ଯଦି 75%ରୁ କମ୍ ଉପସ୍ଥାନ ହେଉଛି, ସେହି ଛାତ୍ରଛାତ୍ରୀଙ୍କୁ ଏକ୍ସଟ୍ରା କ୍ଲାସ୍ ବା ଅତିରିକ୍ତ କ୍ଲାସ୍ ଦ୍ୱାରା 75% ଉପସ୍ଥାନ ପୂରଣ କରିବାର ସୁଯୋଗ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ପୁରା ସୂଚନା ପାଇଁ।